Hello, welcome to AP Science Center. ଆଜି ହେଉଛି 3 ସେପ୍ଟେମ୍ବର 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ଼୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question, Which state has launched the ମୁଖ୍ୟମନ୍ତ୍ରୀ ଉଦୟମାନ ଖିଲାଡ଼ି ଉନ୍ନୟନ ଯୋଜନା? କେଉଁ ରାଜ୍ୟ ମୁଖ୍ୟମନ୍ତ୍ରୀ ଉଦୟମାନ ଖିଲାଡ଼ି ଉନ୍ନୟନ ଯୋଜନା ନାମକ ଏକ ସ୍କିମ୍ଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଉତ୍ତରାଖଣ୍ଡ। ସୋ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ମୁଖ୍ୟମନ୍ତ୍ରୀ ଉଦୟମାନ ଖିଲାଡ଼ି ଉନ୍ନୟନ ଯୋଜନା ନାମକ ଏକ ସ୍କିମ୍ଟିକୁ ଲଞ୍ଚ କରିଛନ୍ତି। ଏହି ସ୍କିମ୍ଟିକୁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଉପଲକ୍ଷେ ଏହାକୁ ଲଞ୍ଚ କରାଯାଇଥିଲା ଏବଂ ଏହି ସ୍କିମ୍ ଅଣ୍ଡରରେ ଏକ Chief Minister Sports Development Fund ସ୍ଥାପନ କରିକି ସ୍ପୋର୍ଟସ୍ କ୍ଷେତ୍ରରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ତାଙ୍କୁ ଫାଇନାନ୍ସିଆଲ ସୁବିଧା ପ୍ରଦାନ କରାଯିବ। ତ ଏହି ସ୍କିମ୍ଟିକୁ ଲଞ୍ଚ କରିଛନ୍ତି ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ। ତ ଉତ୍ତରାଖଣ୍ଡ ବିଷୟରେ ଟିକେ ଦେଖିଦେବା। ଉତ୍ତରାଖଣ୍ଡର ସମର କ୍ୟାପିଟାଲ ହେଉଛି ବରାରିସେନ ଏବଂ ଏହାର ୱିଣ୍ଟର କ୍ୟାପିଟାଲ ହେଉଛି ଦେହରାଦୁନ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ପୁଷ୍କର ସିଂ ଧାମି ଏବଂ ଗଭର୍ଣ୍ଣର ହେଉଛନ୍ତି ଗୁରମିତ ସିଂ। ଦେଖିବା ଏହାର ପରବର୍ତ୍ତୀ question, Gautam Adani has reached which position in the Bloomberg Billionaire Index? Gautam Adani Bloomberg billionaire ଇଣ୍ଡେକ୍ସରେ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଥର୍ଡ଼। ସୋ ବର୍ତ୍ତମାନ ଗୌତମ ଅଦାନୀ ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସର ତୃତୀୟ ସ୍ଥାନରେ ରହିଛନ୍ତି। ତ ଗୌତମ ଅଦାନୀ ଫ୍ରେଞ୍ଚ ବିଜନେସ୍ ମ୍ୟାଗ୍ନେଟ୍ ବର୍ନାର୍ଡ ଅର୍ନଲ୍ଟକୁ ଅତିକ୍ରମ କରିକି ବର୍ତ୍ତମାନ ୱାର୍ଲଡର ତୃତୀୟ ସବୁଠାରୁ ଧନୀ ବ୍ୟକ୍ତି ହୋଇଛନ୍ତି। ତ ଏଲନ୍ ମସ୍କ ଏବଂ ଜେଫ୍ ବେଜସ୍ଙ୍କ ପରେ ଗୌତମ ଅଦାନୀ ହେଉଛନ୍ତି ବର୍ତ୍ତମାନ ୱାର୍ଲଡର ତୃତୀୟ ସବୁଠାରୁ ଧନୀ ବ୍ୟକ୍ତି ଏବଂ ଗୌତମ ଅଦାନୀ ଏସିଆରୁ ପ୍ରଥମ ବ୍ୟକ୍ତି ଭାବରେ ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସର ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି। ଗୌତମ ଅଦାନୀ ହେଉଛନ୍ତି ଅହମ୍ମଦାବାଦ ବେସ୍ଡ ମଲ୍ଟିନ୍ୟାସନାଲ୍ କମ୍ପାନୀ ଅଦାନୀ ଗ୍ରୁପର ଫାଉଣ୍ଡର ତଥା ଚେୟାରପର୍ସନ୍। ସେ ଏସିଆ ତଥା ଇଣ୍ଡିଆର ସବୁଠାରୁ ଧନୀ ବ୍ୟକ୍ତି ଅଟନ୍ତି। ଦେଖିବା ଏହାର ପରବର୍ତ୍ତୀ question, The largest religious monument in the world, the Temple of Vedic Planetarium, will be opened at which place? ବିଶ୍ୱର ସର୍ବବୃହତ୍ ଧାର୍ମିକ କୀର୍ତ୍ତିସ୍ଥଳ the Temple of Vedic Planetarium କେଉଁ ସ୍ଥାନରେ ଖୋଲିବାକୁ ଯାଉଛି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ମାୟାପୁର। ସୋ ୱେଷ୍ଟବେଙ୍ଗଲର ମାୟାପୁରଠାରେ ୱାର୍ଲଡର ସବୁଠାରୁ ବଡ଼, ସବୁଠାରୁ ସର୍ବବୃହତ୍ ଧାର୍ମିକ କୀର୍ତ୍ତିସ୍ଥଳୀ the Temple of Vedic Planetarium ସେଠାରେ ଖୋଲିବାକୁ ଯାଉଛି। ଏହାକୁ ନିର୍ମାଣ କରୁଛନ୍ତି International Society of Krishna Consciousness ବା ଇସ୍କନ। ତ ଇସ୍କନ ବିଷୟରେ ଟିକେ ଦେଖିଦେବା। ଇସ୍କନ ଅର୍ଥାତ୍ ଇଣ୍ଟରନ୍ୟାସନାଲ୍ ସୋସାଇଟି ଅଫ୍ କ୍ରିଷ୍ଣା କନସିୟସନେସ୍ର ଫାଉଣ୍ଡେସନ୍ ହେଇଥିଲା 1966 ଜୁଲାଇ 15ରେ। ଏହା ୟୁଏସ୍ର ନ୍ୟୁୟର୍କଠାରେ ସ୍ଥାପନ କରାଯାଇଥିଲା ଏବଂ ଏହାର ଫାଉଣ୍ଡର ହେଉଛନ୍ତି ସ୍ୱାମୀ ପ୍ରଭୁପାଦ ଏବଂ ଏହାର ହେଡ଼କ୍ୱାର୍ଟର ୱେଷ୍ଟବେଙ୍ଗଲର ନଦିଆଠାରେ ମାୟାପୁର ଚନ୍ଦ୍ରୋଦୟ ମନ୍ଦିରଠାରେ ଅବସ୍ଥିତ ଅଟେ। ସୋ ଏହି the Temple of Vedic Planetarium ଏହା ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ କୀର୍ତ୍ତିସ୍ଥଳ ହେବାକୁ ଯାଉଛି। ତ ତା ବିଷୟରେ ଟିକେ ଦେଖିଦେବା। ତ ଏହା ୱାର୍ଲଡର ଲାର୍ଜେଷ୍ଟ ରିଲିଜିୟସ୍ ମନୁମେଣ୍ଟ ହେବାକୁ ଯାଉଛି। ତ ଏହା ବର୍ତ୍ତମାନ ୱାର୍ଲଡର ସବୁଠାରୁ ବଡ଼ ରିଲିଜିୟସ୍ ମନୁମେଣ୍ଟ, ଯାହା କାମ୍ବୋଡ଼ିଆର ଆଙ୍କୋର ୱାଟ୍ ଅଟେ, ତାହାକୁ ଏହା ରିପ୍ଲେସ୍ କରିକି ୱାର୍ଲଡର ସବୁଠାରୁ ବଡ଼ ରିଲିଜିୟସ୍ ମନୁମେଣ୍ଟ ହେବାକୁ ଯାଉଛି। ଏହା ସହିତ ଏହା ୱାର୍ଲଡର ସବୁଠାରୁ ଉଚ୍ଚତମ ହିନ୍ଦୁ ଟେମ୍ପଲ୍ ହେବ। ଏହି ମନୁମେଣ୍ଟଟିର ସାଇଜ୍ ଆଗ୍ରାର ତାଜମହଲ, ଭାଟିକାନ ସିଟିର ସେଣ୍ଟ ପଲ୍ସ କାଥେଡ୍ରାଲ ଠାରୁ ମଧ୍ୟ ବଡ଼ ଅଟେ ଏବଂ ଏହା ଇସ୍କନ ଅର୍ଥାତ୍ ଇଣ୍ଟରନ୍ୟାସନାଲ୍ ସୋସାଇଟି ଅଫ୍ କ୍ରିଷ୍ଣା କନସିୟସନେସ୍ର ହେଡ଼କ୍ୱାର୍ଟର୍ସ ଆକାରରେ ମଧ୍ୟ କାର୍ଯ୍ୟ କରିବ। ଏଠାରେ ଏକ ଇନଷ୍ଟିଚ୍ୟୁଟ୍ ଅଫ୍ ବେଦିକ କସ୍ମୋଲୋଜି ମଧ୍ୟ ସ୍ଥାପନ କରାଯାଉଛି। ଏହି ମନ୍ଦିରଟିକୁ 100 ମିଲିୟନ ଡଲାରର ଖର୍ଚ୍ଚରେ ଏହାକୁ ନିର୍ମାଣ କରାଯାଇଛି। ଏହାର ପ୍ରତ୍ୟେକ ଫ୍ଲୋରରେ 10,000, ପ୍ରାୟ 10,000 ଭକ୍ତ ଏଠାରେ ଏକା ସହିତ ସ୍ଥାନ ନେଇପାରିବେ। ଏହା ସହିତ ଏହି ମନ୍ଦିର ସ୍ଥାପନର ପ୍ରୋଜେକ୍ଟଟିର ଭାର ନେଇଛନ୍ତି ଆଲଫ୍ରେଡ୍ ଫର୍ଡ। ଆଲଫ୍ରେଡ୍ ଫର୍ଡ ହେଉଛନ୍ତି ଫର୍ଡ ମୋଟର କମ୍ପାନୀର ଫାଉଣ୍ଡର ହେନରୀ ଫୋର୍ଡଙ୍କର ଗ୍ରେଟ୍ ଗ୍ରାଣ୍ଡସନ୍। ସେ 1975ରେ ଇସ୍କନକୁ ଯୋଗ ଦେବା ପରେ ତାଙ୍କର ନାଁ ଅମରୀଶ ଦାସକୁ ସେ ପରିବର୍ତ୍ତନ କରିଥିଲେ। ତ ସେ ଏଥିରେ ଅଧିକ କଣ୍ଟ୍ରିବ୍ୟୁସନ୍ ପ୍ରଦାନ କରିଛନ୍ତି। ଏହି ମନ୍ଦିରରେ ବ୍ୟବହାର ବ୍ଲୁ ବଲିଭିଆନ୍ ମାର୍ବଲ ଏଥିରେ ବ୍ୟବହାର ହେଇଛି, ଯାହା ପାର୍ଟଲି ଭିଏତନାମରୁ ଅଣାଯାଇଛି ଏବଂ ମାୟାପୁରରେ ଏହା ସ୍ଥାପନ ହେଉଛି। ଏବଂ ମାୟାପୁର ହେଉଛି 1500 ଶତାବ୍ଦୀର ସନ୍ଥ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥଳୀ ଅଟେ। ତ ଏହିଠାରେ ଏହି ସବୁଠାରୁ ବଡ଼ ଟେମ୍ପଲକୁ ସ୍ଥାପନ କରାଯାଉଛି। ଦେଖିବା ଏହାର ପରବର୍ତ୍ତୀ question. Sumang Lila is a traditional form of theatre in which state? Sumang Lila କେଉଁ ଷ୍ଟେଟ୍ରେ ଏକ ଟ୍ରାଡ଼ିସନାଲ୍ ଥିଏଟର ଅଟେ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ମଣିପୁର। ସୋ ମଣିପୁରର ଟ୍ରାଡ଼ିସନାଲ୍ ଥିଏଟର ଫର୍ମର ନାଁ ହେଉଛି ସୁମାଙ୍ଗ ଲୀଲା। ତ ରିସେଣ୍ଟଲି 50ତମ ଅଲ୍ ମଣିପୁର ସୁମଙ୍ଗ ଲୀଲା ଫେଷ୍ଟିଭାଲ ଏହାର କ୍ୟାପିଟାଲ ସିଟି ଇମ୍ଫାଲରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଏହାକୁ ଉଦ୍ଘାଟନ କରିଛନ୍ତି ମଣିପୁରର ଗଭର୍ଣ୍ଣର ଲା ଗଣେଶନ ଏବଂ ଚିଫ୍ ମିନିଷ୍ଟର ଏନ୍ ବୀରେନ ସିଂ। ତ ସୁମଙ୍ଗ ଲୀଲା ଏହି ଟ୍ରାଡ଼ିସନାଲ୍ ଥିଏଟରରେ ପୁରୁଷମାନେ ମହିଳାଙ୍କର ଏବଂ ମହିଳା ଥିଏଟର ଗ୍ରୁପରେ ମହିଳାମାନେ ପୁରୁଷଙ୍କର କ୍ୟାରେକ୍ଟର ପ୍ଲେ କରିଥାନ୍ତି। ତ ସୁମଙ୍ଗ ଲୀଲା ଏହା ହେଉଛି ମଣିପୁରରେ ଏକ ଟ୍ରାଡ଼ିସନାଲ୍ ଥିଏଟର ଫର୍ମ। ତ ମଣିପୁର ବିଷୟରେ ଟିକେ ଦେଖିଦେବା। ମଣିପୁରର କ୍ୟାପିଟାଲ ହେଉଛି ଇମ୍ଫାଲ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ଏନ୍ ବୀରେନ ସିଂ ଏବଂ ଗଭର୍ଣ୍ଣର ହେଉଛନ୍ତି ଲା ଗଣେଶନ। ଦେଖିବା ଏହାର ପରବର୍ତ୍ତୀ question. Nagesh Singh has been recently appointed as India's ambassador to which country? Nagesh ସିଂଙ୍କୁ କେଉଁ କଣ୍ଟ୍ରିକୁ ଇଣ୍ଡିଆର ଆମ୍ବାସଡ଼ର ଆକାରରେ, ରାଜଦୂତ ଆକାରରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି option B, Thailand. Indian Foreign Service officer Nagesh ସିଂଙ୍କୁ ଥାଇଲାଣ୍ଡରେ ଇଣ୍ଡିଆନ୍ ଆମ୍ବାସଡ଼ର ଆକାରରେ ଆପଏଣ୍ଟ କରାଯାଇଛି। ତ ନାଗେଶ ସିଂ ଥାଇଲାଣ୍ଡରେ ବର୍ତ୍ତମାନର ଇଣ୍ଡିଆନ୍ ଆମ୍ବାସଡ଼ର ସୁଚିତ୍ରା ଦୁରାଇଙ୍କ ସ୍ଥାନରେ ବର୍ତ୍ତମାନ ତାଙ୍କୁ ଆପଏଣ୍ଟ କରାଯାଇଛି। ତ ଥାଇଲାଣ୍ଡ ବିଷୟରେ ଟିକେ ଦେଖିଦେବା। ଥାଇଲାଣ୍ଡର କ୍ୟାପିଟାଲ ହେଉଛି ବ୍ୟାଙ୍କକ୍। ଏହାର କରେନ୍ସି ହେଉଛି ଭଟ୍ ଏବଂ ଏହାର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ପ୍ରୟୁତ ଚାନୋଚା। ଦେଖିବା ଏହାର ପରବର୍ତ୍ତୀ question. What is the position of India globally in terms of life insurance? Life insurance market ଅନୁସାରେ ଇଣ୍ଡିଆ ବିଶ୍ୱରେ କେଉଁ ସ୍ଥାନରେ ରହିଛି? ଏହାର ଆନ୍ସର୍ ହେଉଛି option B, 10th position. So recent ଏକ ରିପୋର୍ଟ ଅନୁସାରେ ଇଣ୍ଡିଆ ବର୍ତ୍ତମାନ ୱାର୍ଲଡରେ ଲାଇଫ୍ ଇନ୍ସୁରାନ୍ସ ମାର୍କେଟ ଅନୁସାରେ 10ମ ସ୍ଥାନରେ ରହିଛି। ତ ରିସର୍ଚ୍ଚ ଏବଂ ଆନାଲିଟିକ୍ସ ସଲ୍ୟୁସନ୍ ପ୍ରୋଭାଇଡ଼ର ଫାର୍ମ ବେନରି ନଲେଜର ରିପୋର୍ଟ ଅନୁସାରେ ବର୍ତ୍ତମାନ ଇଣ୍ଡିଆ ୟୁକେ ଏବଂ ଚାଇନାକୁ ଅତିକ୍ରମ କରିକି ୱାର୍ଲଡର 10th largest life insurance market ହେଇଛି। ଦେଖିବା ଏହାର ପରବର୍ତ୍ତୀ question. Santosh Iyer has been appointed as the MD and CEO by which car company for its India operations? ସନ୍ତୋଷ ଆୟର କେଉଁ କାର୍ କମ୍ପାନୀର ଇଣ୍ଡିଆନ୍ ଅପରେସନ୍ ପାଇଁ MD and CEO ଆକାରରେ ନିଯୁକ୍ତ ହୋଇଛନ୍ତି? ଏହାର ଆନ୍ସର୍ ହେଉଛି option D, Mercedes Benz. So Mercedes Benz India ପାଇଁ ସନ୍ତୋଷ ଆୟରଙ୍କୁ MD and CEO ଆକାରରେ ଆପଏଣ୍ଟ କରାଯାଇଛି। ତ ସନ୍ତୋଷ ଆୟର ମର୍ସିଡିଜ୍ ବେଞ୍ଜ ଇଣ୍ଡିଆର MD and CEO ପଦବୀ 2023 ଜାନୁଆରୀ 1ରୁ ସେ ଏହି ପୋଜିସନରେ କାର୍ଯ୍ୟ କରିବେ। ସନ୍ତୋଷ ଆୟର ମାର୍ଟିନ୍ ସ୍ୱେଙ୍କକୁ ବଦଳରେ ତାଙ୍କ ସ୍ଥାନରେ ମର୍ସିଡିଜ୍ ବେଞ୍ଜ ଇଣ୍ଡିଆର MD and CEO ହେବାକୁ ଯାଉଛନ୍ତି। ସନ୍ତୋଷ ଆୟର ବର୍ତ୍ତମାନ ମର୍ସିଡିଜ୍ ବେଞ୍ଜ ଇଣ୍ଡିଆର ସେଲ୍ସ ଏବଂ ମାର୍କେଟିଂରେ ଭାଇସ୍ ପ୍ରେସିଡେଣ୍ଟ ଆକାରରେ କାର୍ଯ୍ୟ କରୁଛନ୍ତି। ତ ସନ୍ତୋଷ ଆୟର ମର୍ସିଡିଜ୍ ବେଞ୍ଜ ଇଣ୍ଡିଆର ପ୍ରଥମ ଭାରତୀୟ ମୁଖ୍ୟ ହେବାକୁ ଯାଉଛନ୍ତି। ତ ମର୍ସିଡିଜ୍ ବେଞ୍ଜ ଏହାର ଫାଉଣ୍ଡେସନ୍ ହେଇଥିଲା 1926 ଜୁନ୍ 28ରେ। ଏହାର ହେଡ଼କ୍ୱାର୍ଟର ହେଉଛି ଜର୍ମାନୀର ଷ୍ଟୁଟଗାର୍ଟଠାରେ। ଦେଖିବା ଏହାର ପରବର୍ତ୍ତୀ question. Who is the author of the recently published book titled India's Economy from Nehru to Modi: A Brief History? Recently ପ୍ରକାଶ ପାଇଥିବା book India's Economy from Nehru to Modi: A Brief ହିଷ୍ଟ୍ରିର author ବା ଲେଖକ କିଏ ଅଟନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ପୁଲାପ୍ରି ବାଲକ୍ରିଷ୍ଣନ। ସୋ ରିସେଣ୍ଟଲି "India's Economy from Nehru to Modi: A Brief History" ନାମକ ଏକ ବୁକ୍ ପବ୍ଲିଶ ହେଇଛି, ଯାହାର ଅଥର ହେଉଛନ୍ତି ପୁଲାପ୍ରି ବାଲକ୍ରିଷ୍ଣନ। ଏହି ବୁକ୍ରେ ପ୍ରଥମ ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁଙ୍କ ସମୟରୁ ବର୍ତ୍ତମାନର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ସମୟରେ ଇଣ୍ଡିଆରେ ଯେଉଁ ସବୁ ଇକୋନୋମିକ୍ ପ୍ରୋଗ୍ରେସନ୍ ସବୁ ଘଟିଛି, ତା ବିଷୟରେ ଏହି ବୁକ୍ରେ ବର୍ଣ୍ଣନା କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Who among the following was the last surviving leader of Soviet Union? ଏମାନଙ୍କ ମଧ୍ୟରୁ କିଏ ସୋଭିଏତ ୟୁନିୟନ ବା ସୋଭିଏତ ରୁଷିଆର ଶେଷ ଜୀବିତ ଲିଡର ଥିଲେ? ଏହାର ଆନ୍ସର ହେଉଛି ଅପସନ୍ ଡି, ମିଖାଇଲ ଗୋର୍ବାଚେଭ। ସୋ ମିଖାଇଲ ଗୋର୍ବାଚେଭ, ଯିଏ ସୋଭିଏତ ୟୁନିୟନ ଅର୍ଥାତ୍ ସୋଭିଏତ ରୁଷର ଶେଷତମ ଜୀବିତ ଲିଡର ଥିଲେ, ତାଙ୍କର ରିସେଣ୍ଟଲି 91 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଇଛି। ତ ମିଖାଇଲ ଗୋର୍ବାଚେଭଙ୍କ ବିଷୟରେ ଟିକେ ଦେଖିଦେବା। ତ ମିଖାଇଲ ଗୋର୍ବାଚେଭ ସେ ସୋଭିଏତ ୟୁନିୟନର ଶେଷ ଲିଡର ଥିଲେ। ତ ସୋଭିଏତ ୟୁନିୟନ, ଯାହାକୁ କୁହାଯାଉଥିଲା Union of Soviet Socialist Republic, ଏହା ତାଙ୍କର ରେଜିଗ୍ନେସନ୍ ପରେ ମିଖାଇଲ ଗୋର୍ବାଚେଭ ତାଙ୍କର USSR ର ପ୍ରେସିଡେଣ୍ଟ ପଦବୀରୁ ତାଙ୍କୁ ରେଜିଗ୍ନେସନ୍ ଦେବା ପରେ USSR ବା ୟୁନିୟନ୍ ଅଫ୍ ସୋଭିଏତ ସୋସିଆଲିଷ୍ଟ ରିପବ୍ଲିକ୍ସର ଏହାର ଡିଜଲ୍ଭ ହେଇଥିଲା, ଏହା ଭାଙ୍ଗି ଯାଇଥିଲା। ଏହାପରେ ରଷିଆ ଏବଂ ଅନ୍ୟାନ୍ୟ କଣ୍ଟ୍ରିର ଫର୍ମେସନ୍ ହେଇଥିଲା। ତ ସେ ତାଙ୍କ ସମୟରେ କୋଲ୍ଡ ୱାର୍କୁ ଶେଷ କରିବା ଦିଗରେ ତାଙ୍କର ଯେଉଁ ସବୁ କାର୍ଯ୍ୟ ରହିଥିଲା ତଥା ନ୍ୟୁ ପଲିଟିକାଲ ଏବଂ ଇକୋନୋମିକ୍ ଫ୍ରିଡ଼ମ୍ ସୋଭିଏତ ୟୁନିୟନରେ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେଥିପାଇଁ ତାଙ୍କୁ ପ୍ରଶଂସା କରାଯାଇଥିଲା। ଏହିଭଳି ତାଙ୍କୁ ବିଭିନ୍ନ କାର୍ଯ୍ୟ ପାଇଁ 1990 ମସିହାରେ ନୋବେଲ ଶାନ୍ତି ପୁରସ୍କାର ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question. National Small Industry Day in India is observed on which date? ଇଣ୍ଡିଆରେ ନ୍ୟାସନାଲ୍ ସ୍ମଲ୍ ଇଣ୍ଡଷ୍ଟ୍ରି ଡେ କେଉଁ ତାରିଖରେ ପାଳନ କରାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, 30th August. Show ପ୍ରତିବର୍ଷ 30 ଅଗଷ୍ଟକୁ ଇଣ୍ଡିଆରେ ନ୍ୟାସନାଲ୍ ସ୍ମଲ୍ ଇଣ୍ଡଷ୍ଟ୍ରି ଡେ ଆକାରରେ ପାଳନ କରାଯାଏ। ତ ସ୍ମଲ୍ ଇଣ୍ଡଷ୍ଟ୍ରିମାନଙ୍କୁ ପ୍ରମୋଟ୍ କରିବା ସହିତ ଦେଶର ପ୍ରଗତିରେ ଏମାନଙ୍କର ଯେଉଁ ସବୁ କଣ୍ଟ୍ରିବ୍ୟୁସନ୍ ରହିଛି, ଇମ୍ପୋର୍ଟାନ୍ସ ରହିଛି, ତାକୁ ହାଇଲାଇଟ୍ କରିବା ପାଇଁ ନ୍ୟାସନାଲ୍ ସ୍ମଲ୍ ଇଣ୍ଡଷ୍ଟ୍ରି ଡେ ପାଳନ କରାଯାଇଥାଏ। ଦେଖିବା ଏହାର ପରବର୍ତ୍ତୀ question. International Day for People of African Descent is observed on which date? International Day for People of African Descent କେଉଁ ତାରିଖରେ ପାଳନ କରାଯାଏ? ଏହାର ଆନ୍ସର୍ ହେଉଛି option D, 31st August. So ପ୍ରତିବର୍ଷ 31 ଅଗଷ୍ଟକୁ ୟୁନାଇଟେଡ୍ ନେସନ୍ସ ଦ୍ୱାରା International Day for People of African Descent ଆକାରରେ ପାଳନ କରାଯାଉଛି। ତ ଆଫ୍ରିକାନ୍ ଡିସେଣ୍ଟ ଅର୍ଥାତ୍ ଆଫ୍ରିକୀୟ ଯେଉଁମାନେ ଜନ୍ମିତ ଅଛନ୍ତି, ତାଙ୍କ ବଂଶଧର ଯେଉଁମାନେ ଅଛନ୍ତି, ତ ୱାର୍ଲଡ଼ ୱାଇଡ଼ ତାଙ୍କର ଯେଉଁ ସବୁ କଣ୍ଟ୍ରିବ୍ୟୁସନ୍ ରହିଛି, ତାକୁ ରିକଗ୍ନାଇଜ୍ କରିବା ସହିତ ତାଙ୍କ ସହିତ ହେଉଥିବା ଡିସ୍କ୍ରିମିନେସନ୍କୁ କିଭଳି ଏଲିମିନେଟ୍ କରାଯାଇପାରିବ, ସେ ବିଷୟରେ ଆୱାରନେସ୍ ସୃଷ୍ଟି ପାଇଁ ୟୁନାଇଟେଡ୍ ନେସନ୍ସ ଦ୍ୱାରା ଏହି International Day for People of African Descent ପାଳନ କରାଯାଉଛି। ତ ଏହାକୁ ପ୍ରଥମେ ପାଳନ କରାଯାଇଥିଲା 2021ରେ। ତ ଏହା ହେଉଛି ଏହାର ଦ୍ୱିତୀୟ ଅବଜରଭାନ୍ସ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.